ଡହଡହ ଖରା ସାଙ୍ଗକୁ ପ୍ରବଳ ଗୁଳୁଗୁଳି କଲବଲ କରୁଛି ଲୋକଙ୍କୁ। ଏହି ସମୟରେ ଥଣ୍ଡା ଜିନିଷ ଟିକିଏ ପାଟିରେ ବାଜିଲେ ଯେଉଁ ଶାନ୍ତି କହିଲେ ନ ସରେ। ଯାଜପୁର ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ କଡ଼ରେ ମିଳିଛି ତରଭୁଜର ପସରା। ଏହି ରାସ୍ତା ଦେଇ ଯାଉଥିବା ଲୋକେ ଟିକିଏ ଅଟକି ଯାଆନ୍ତି ତରଭୁଜ ଦେଖି। ଖଣ୍ଡେ ଖାଇଦେଲେ ମେଣ୍ଟିଯାଏ ଥକାପଣ। ଅନେକ ଘର ପାଇଁ ମଧ୍ୟ ନେଇଯାଆନ୍ତି।
ଯାଜପୁର ରସୁଲପୁର ଅଞ୍ଚଳରେ ରହିଛି ରାଜ୍ୟର ସବୁଠୁ ବଡ଼ ତରଭୁଜ ବ୍ୟବସାୟ କେନ୍ଦ୍ର। ବାରବାଟୀରୁ କୁଆଖିଆ ପର୍ଯ୍ୟନ୍ତ ଛୋଟ ବଡ଼ ମିଶିକି 500ରୁ ଅଧିକ ଦୋକାନ ଏବଂ 15ରୁ ଉର୍ଦ୍ଧ୍ୱ ତରଭୁଜ ଗୋଦାମ ରହିଛି। ତରଭୁଜ ଖାଇବା ପାଇଁ ବେଶ୍ ଭିଡ଼ ହୁଏ ଏଠାରେ। କୋଲ୍ଡ ଡ୍ରିଙ୍କସ୍ ଓ ଆଇସ୍କ୍ରିମ୍ ଅପେକ୍ଷା ତରଭୁଜ ଦେହ ପାଇଁ ଭଲ। ସେଥିପାଇଁ ତ ପ୍ରତିଦିନ 16 ନମ୍ବର ଜାତୀୟ ରାଜପଥ ଦେଇ ଯାଉଥିବା ଶହ ଶହ ସଂଖ୍ୟାରେ ଯାତ୍ରୀ ତରଭୁଜ କିଣିବା ପାଇଁ ଅଟକନ୍ତି କିଛି ସମୟ ପାଇଁ। ଖାଇବାକୁ ଚାହିଁଲେ କାଟିକି ବଢ଼େଇ ଦିଏ ଦୋକାନୀ। କେବଳ ଖରାଦିନ ନୁହେଁ, ବର୍ଷକ 12 ମାସ ତରଭୁଜ ମିଳିଥାଏ ଏଠାରେ।
ଆମେ ତ ବୁଲିବାକୁ ଏବେ ଯାଉଛୁ, ତ ଏଇଟା ଖାଇଲେ ଦେହ ପାଇଁ ବହୁତ ଭଲ, ହାଇଡ୍ରେଟ୍ ରହିବ ଦେହ ଆଉ ସ୍କିନ୍ ପାଇଁ ବି ଭଲ, ଦେହ ଥଣ୍ଡା ରହିବ। ଗରମ ଦିନ ଖାଇଲେ ବହୁତ ଥଣ୍ଡା ହେଇକିନା ରହିବ, ମୁଣ୍ଡ ବି ଥଣ୍ଡା ରହିବ, ଦେହ ବି ଥଣ୍ଡା ରହିବ, ସବୁ ଥଣ୍ଡା ରହିବ। ବହୁତ ଦୋକାନ ଅଛି ଏଠି, ଖାଲି ତରଭୁଜ ତରଭୁଜ, ମାନେ ଖରା ଦିନ ତ ଖାଲି ତରଭୁଜ। ଆଉ
ବହୁତ ସମୟରେ ଏଠି ଆମକୁ ତରଭୁଜ ମିଳେ। ତରଭୁଜ ଏ ଏରିଆରେ ବହୁତ ପ୍ରଡକ୍ସନ୍ ହୁଏ। ତରଭୁଜ ବିଶେଷ କରିକି ଖରାଦିନେ ସମସ୍ତେ ବ୍ୟବହାର କରିବା କଥା। ଏହା ଆମ ଶରୀରର ଡିହାଇଡ୍ରେସନକୁ ରୋକିଥାଏ। ଏଠି ତାଜା ତରଭୁଜ ଏଠି ମିଳେ।
ରସୁଲପୁରର କୁଆଖିଆ ଓ ବାରବାଟୀ ଅଞ୍ଚଳରେ ବହୁ ପରିମାଣରେ ତରଭୁଜ ଚାଷ କରାଯାଇଥାଏ। ଏଠାରୁ ରାଜ୍ୟ ଓ ରାଜ୍ୟ ବାହାରକୁ ଚାଲାଣ ହୁଏ ତରଭୁଜ। ଚାହିଦାକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗ, ବେଙ୍ଗାଲୁରୁ, ମହାରାଷ୍ଟ୍ର ଆଦି ରାଜ୍ୟରୁ ମଧ୍ୟ ଏଠାକୁ ଆମଦାନୀ ହେଉଛି ବିଭିନ୍ନ କିସମର ତରଭୁଜ। ସ୍ଥାନୀୟ ବାସିନ୍ଦା ତରଭୁଜ ବିକି ବେଶ୍ ଦି ପଇସା ରୋଜଗାର କରିଥାନ୍ତି। ଏଥର ଖରା ଯେମିତି, ବ୍ୟବସାୟ ବି ସେମିତି।
ଆମର ଏଠି ଦୀର୍ଘ ଦିନ ଧରି ବେପାର ଆମେ କରୁଛୁ, 50 ବର୍ଷ 60 ବର୍ଷ ହେବ। ଆମର ଏଠି ତରଭୁଜ ଚାଷ ହେଉଛି। ବାହାର ଲୋକ ବହୁତ ଆସି ତରଭୁଜ ନେଉଛନ୍ତି। ଆଇଲା ଲୋକ ଆଜ୍ଞା କାଲକାଟା ଠାରୁ ବି ପୁରୀ ପର୍ଯ୍ୟନ୍ତ ଲୋକ ସଦାବେଳେ ଆସିକିନି ମାଲ ନେବା ଆଣିବା କରୁଛନ୍ତି। ଏ ମୁସଲିମଙ୍କ ପର୍ବ ଟାଇମ୍ ଏଇ ସମୟ ଟିକେ ବେଶୀ ସେଲିଂ ହେଉଛି, ମାଲ ଟିକେ ବହୁତ ଯାଉଛି, ଏମିତି ସବୁ ମାଲ ସେଲିଂ ହେଉଛି। ଆଉ ଖରା ଦିନରେ ଆପଣଙ୍କର ଚୈତ୍ର ମାସଠୁ ଜ୍ୟେଷ୍ଠ ମାସ ପର୍ଯ୍ୟନ୍ତ ଟିକେ ଅଧିକ ବେପାର ହେଉଛି। ଆଉ
ଏତେ ସୁନ୍ଦର ସୁନ୍ଦର ତରଭୁଜ ଆମକୁ ଖାଇବାକୁ ମିଳୁଛି, ସେଇଟା ଆମକୁ ବହୁତ ଖୁସି ଲାଗୁଛି ଆଉ ବହୁତ ଟେଷ୍ଟି ଅଛି। ଆଉ ଏତେ କଲର୍ ଆସିନି, ଫିର୍ ବି ୟାର ମିଠା ସେମିତି ବରକରାର ଅଛି। ଆଉ ଯେଉଁ କୁହନ୍ତି ନା କଲର୍ ଡାଲିକି ଜ୍ୟାଦା ମିଠା କରିଦିଅନ୍ତି, ବଟ୍ ଏମିତି କିଛି ନାହିଁ, ନର୍ମାଲ୍ କଲର୍ ଅଛି ଆଉ ବହୁତ ଜ୍ୟାଦା ମିଠା ବି ଅଛି।
ତରଭୁଜର ହବ୍ ଭାବେ ପରିଚିତ ବାରବାଟୀଠୁ କୁଆଖିଆ ମଧ୍ୟରେ ଖୋଲିଛି 500ରୁ ଉର୍ଦ୍ଧ୍ୱ ତରଭୁଜ ଦୋକାନ, ଯେଉଁଠି ଘଡ଼ିଏ ଅଟକି ରାଜପଥର ଯାତ୍ରୀ ମେଣ୍ଟାଉଛନ୍ତି ନିଜର ତୃଷ୍ଣା। ଯାଜପୁରରୁ ଜ୍ୟୋତିସ୍ମିତା ନାୟକ, ନ୍ୟୁଜ୍ 7।